ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି ଯେ ପ୍ରକୃତରେ ସେମାନେ କାହିଁକି ଆସିକି ହୋଟେଲରେ ରହିଥିଲେ ଏବଂ ଦ୍ୱିତୀୟ କଥା ହେଉଛି ପ୍ରକୃତରେ ସେମାନେ କ'ଣ କରୁଥିଲେ ଏବଂ ମହିଳା ଜଣେ ତାଙ୍କ ସହିତ ଥିଲେ କୁହାଯାଉଥିଲା, ବର୍ତ୍ତମାନ ସେ ମହିଳା କେଉଁଠି ଏ ଘଟଣାବଳୀ ସ୍ପଷ୍ଟ ହେଉନି। ଆମେ ଦେଖାଉଛୁ ସେଇ ରୁମ୍, ଯେଉଁ 502 ନମ୍ବର ରୁମ୍, ଯେଉଁ ରୁମ୍ ଭିତରେ ବର୍ତ୍ତମାନ ବି ମୃତ ଶରୀର ପଡ଼ି ରହିଛି। କାରଣ ବର୍ତ୍ତମାନ ଯେହେତୁ ତାଙ୍କ ପରିବାର ଲୋକ ଆସିନାହାନ୍ତି, ପରିବାର ଲୋକ ଆସିଲେ ଏ ରୁମ୍ର ତାଲା ଭଙ୍ଗାଯିବ ଏବଂ ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏଠୁ ଯେଉଁ ରହିଥିଲା ମୃତ ଶରୀରକୁ ବାହାର କରାଯିବ, ତାପରେ ସବୁ ବ୍ୟବଚ୍ଛେଦ ପାଇଁ ପଠାଯିବ। ମୃତ ଶରୀର ବର୍ତ୍ତମାନ ସୁଦ୍ଧା ବାହାରି ପାରିନି। ଗତକାଲିରୁ ଘଟଣା ଘଟିଲାଣି, ବର୍ତ୍ତମାନ ସୁଦ୍ଧା ପରିବାର ଲୋକ ପହଞ୍ଚି ନାହାନ୍ତି, ତେଣୁ ମୃତ ଶରୀର ବର୍ତ୍ତମାନ ସୁଦ୍ଧା ବାହାରି ପାରିନି। କିନ୍ତୁ ସନ୍ଦେହ ହେଉଛି ୟା ଭିତରେ ଆସୁଛି ଯେ ପ୍ରକୃତରେ ଦୁଇ ଜଣ ଯୁବକ ଥିଲେ, ୟା ଭିତରେ ଜଣଙ୍କର ମୃତ ଶରୀର ପଡ଼ିଛି, ଆଉ ଜଣେ ଯୁବକ, ଏବଂ ତାଙ୍କ ସହିତ ଆହୁରି ଗୋଟେ କଥା ହେଉଛି ଏଇ ଗୋଟିଏ ଜାଗାରେ ଜଣେ ମହିଳା ମଧ୍ୟ ରହିଥିଲେ। ସେ ମହିଳା ପ୍ରକୃତରେ କିଏ ଏବଂ ଦୁଇ ଜଣ ଯୁବକ ସାଙ୍ଗରେ ସିଏ କାହିଁକି ଆସିଥିଲେ? ଉଭୟଙ୍କ ଘର ହେଉଛି ମୟୂରଭଞ୍ଜ ଜିଲ୍ଲାରେ ଯାହା ଜଣାପଡ଼ିଛି, ତେଣୁ ସେମାନେ ମୟୂରଭଞ୍ଜରୁ କାହିଁକି ବାଲେଶ୍ୱର ଆସିଥିଲେ, ହୋଟେଲ ନେଇକି ରହିଥିଲେ, ଏ ସବୁ ବର୍ତ୍ତମାନ ସନ୍ଦେହ ଘରେ ରହିଛି ବା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୁହାଯାଉଛି ଯେ ସେ ମହିଳାଙ୍କ ସାମ୍ନାକୁ ଆସିଲେ ହିଁ ପ୍ରକୃତରେ ତଥ୍ୟ ଜଣାପଡ଼ିବ ଯେ ସିଏ କାହିଁକି ଏମାନଙ୍କ ସହିତ ଆସିଥିଲେ। ପୋଲିସ ତାଙ୍କୁ ଛାନଭିନ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ମହିଳାଙ୍କର କୌଣସି ଖୋଜ ଖବର ମିଳିନି ଯେ ପ୍ରକୃତରେ ସେ କେଉଁଠି ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ଯେ ତିନି ଜଣ ଯାକ ତାଙ୍କ ପରିଚୟ ପତ୍ର ଦେଇଥିଲେ, ଆଧାର କାର୍ଡ଼ ଦେଇଥିଲେ ଏବଂ ତାପରେ ଯେଉଁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବୋଲି ପରିଚୟ ଦେଇଛନ୍ତି, ଆଉ ଜଣେ ତାଙ୍କ ବଡ଼ ଭାଇ ବୋଲି ପରିଚୟ ଦେଇଥିଲେ। କିନ୍ତୁ ଯାହା ଜଣାପଡ଼ୁଛି ଇଏ ଯେଉଁ ପରିଚୟ ଦେଇଛନ୍ତି, ପରିଚୟ ପତ୍ର ଦେଇଥିଲେ ବା ଯେଉଁ ସମ୍ପର୍କ କଥା କହିଥିଲେ ସେ ଗୁଡ଼ିକ ଠିକ୍ ନାହିଁ, ଅର୍ଥାତ୍ ସେମାନେ ଭୁଲ ତଥ୍ୟ ଦେଇଛନ୍ତି ବା ମିଥ୍ୟା ପ୍ରମାଣପତ୍ର ଦେଇଥାଇ ପାରନ୍ତି ପରିଚୟ ପତ୍ର, ଏକଥା ମଧ୍ୟ କୁହାଯାଉଛି। କାରଣ ସିଏ ଯେଉଁ ପୋଲିସ ସନ୍ଦେହ କରୁଛି ଯଦି ସ୍ୱାମୀର ଏଠି ମୃତଦେହ ପଡ଼ିଛି ତାହେଲେ ସ୍ତ୍ରୀ କାହିଁକି ଫେରାର ହେଇଯିବ, ଏବଂ ଯଦି ସ୍ତ୍ରୀ ପ୍ରକୃତରେ ସିଏ ସ୍ତ୍ରୀ ତାହା ମଧ୍ୟ ସ୍ପଷ୍ଟ ହେବ, କିନ୍ତୁ ତାହା ସ୍ପଷ୍ଟ ହୋଇପାରୁନି। ତେଣୁ ପୁରା କହିପାରିବେ ଆପଣ ବର୍ତ୍ତମାନ ସୁଦ୍ଧା ସନ୍ଦେହରେ ଯେ ମହିଳାଙ୍କର ଭୂମିକା କ'ଣ ଥିଲା, ସିଏ କାହିଁକି ଆସିଥିଲେ, ଦୁଇ ଜଣ ପୁରୁଷଙ୍କ ସହିତ କାହିଁକି ସେ ହୋଟେଲ ଭିତରେ ରହିଥିଲେ ଏବଂ ଗତକାଲି ହଠାତ୍ କାହିଁକି ଜଣେ ପୁରୁଷ ଏବଂ ସେ ମହିଳା ଜଣକ ଫେରାର ହେଇଗଲେ, କେବଳ ମୃତ ଶରୀର ଏଠି ପଡ଼ି ରହିଲା। ଏବଂ ଯାହା ମଧ୍ୟ କୁହାଯାଉଛି ପୋଲିସ ପକ୍ଷରୁ ଯେ ଯେଉଁ ମୃତ ଶରୀର ରହିଛି ତାଙ୍କ ବେକରେ ଦାଗ ରହିଛି ବା ଚିହ୍ନ ରହିଛି, ଅର୍ଥାତ୍ ବେକକୁ ଚିପି ଦେବା ବା ତଣ୍ଟି ଚିପି ଦେବା ଭଳିଆ ଗୋଟେ ସନ୍ଦେହ ମଧ୍ୟ କରାଯାଉଛି। ତେଣୁ ପୁରା ଘଟଣାକୁ ଯଦି ଆପଣ ଦେଖିବେ ନିଶ୍ଚିତ କହିପାରିବେ କୋଉଠି ନା କୋଉଠି ଗୋଟେ ସନ୍ଦେହ ଘେରରେ ବର୍ତ୍ତମାନ ସେ ମହିଳାଙ୍କର ଭୂମିକା, ଆଉ ଏଠି ଏମାନେ କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ, ଇଏ ମଧ୍ୟ ବର୍ତ୍ତମାନ ଗୋଟେ ଚିନ୍ତାଜନକ ବିଷୟ। ଦେଖନ୍ତୁ, ଯାହା କୁହାଯାଉଛି ଯେ ତିନି ଜଣ ଯାକ ସମାନ ଗାଁର ବା ସମାନ ସେଇ ପାଖ ଆଖ ଅଞ୍ଚଳର ତିନି ଜଣ ଯାକ, ଏବଂ ଏ ଯେଉଁ ଦୁଇ ଜଣ ପୁରୁଷ ଥିଲେ ଏ ଦୁଇ ଜଣ ହେଉଛନ୍ତି ସାଙ୍ଗ, କିନ୍ତୁ ସେ ମହିଳାଙ୍କ ସହିତ ଏମାନଙ୍କର କ'ଣ ସମ୍ପର୍କ ତାହା ସ୍ପଷ୍ଟ ହୋଇପାରୁନି। କୁହାଯାଉଛି ଯେ ସେମାନେ ଯେଉଁ ଦୁଇ ଜଣ ଥିଲେ ସେମାନେ ଆସିଥିଲେ ବାଲେଶ୍ୱରକୁ କୌଣସି ଏକ ପରୀକ୍ଷାରେ ପରୀକ୍ଷା ଦେବା ପାଇଁ ବା ଭାଗ ନେବା ପାଇଁ, ଏକଥା କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏନେଇକି ମଧ୍ୟ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇନି। କେବଳ ଏତିକି ସ୍ପଷ୍ଟ ହେଇଛି ଯେ ତିନି ଜଣ ଯାକ ଗୋଟିଏ ଅଞ୍ଚଳର, ଦୁଇ ଜଣ ପୁରୁଷ ଦୁଇ ଜଣ ସାଙ୍ଗ, ସେମାନେ ଆସିଥିଲେ, ସେମାନେ ଆସିକି ହୋଟେଲ ନେଇଥିଲେ, କିନ୍ତୁ ସେ ମହିଳାଙ୍କୁ ନିଜର ଯେଉଁ ସ୍ତ୍ରୀ ବୋଲି ପରିଚୟ ଦେଇକି ହୋଟେଲ ରୁମ୍ ତାଙ୍କ ସହିତ ରୁମ୍କୁ ଆଣିଥିଲେ, କିନ୍ତୁ ସେ ମହିଳା ଜଣକ ବର୍ତ୍ତମାନ ଫେରାର ଅଛନ୍ତି। ସେ ମହିଳାଙ୍କ ସହିତ ତାଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ଇଏ ମଧ୍ୟ ଜଣାପଡ଼ୁଛି। ତେଣୁ ସେ ମହିଳା କାହିଁକି ନେଇକି ଆସିଥିଲେ ଏବଂ ସେ ମହିଳା ଜଣକ ରାତିରେ କିଭଳି ଦୁଇ ଜଣ ପୁରୁଷଙ୍କ ସହିତ ରାତିରେ ରହିଲେ ଏବଂ ଗୋଟିଏ ରୁମ୍ ଭିତରେ ତିନି ଜଣ ରହିଲେ, ହଠାତ୍ ସେ ଦୁଇ ଜଣ ପଳେଇଲେ ଏବଂ ଭିତରୁ ଯେତେବେଳେ କବାଟ ବନ୍ଦ ହେଲା, ଯେତେବେଳେ ହୋଟେଲ କର୍ତ୍ତୃପକ୍ଷଙ୍କୁ ସନ୍ଦେହ ହେଲା, ସେମାନେ ଯେତେବେଳେ ଆସିଲେ ଦେଖିଲେ ଯେ ମୃତ ଶରୀର ପଡ଼ିଛି, ପୋଲିସ ଆସିଲା, ଚେକ୍ କଲା, ଯେତେବେଳେ ଦେଖାଗଲା ତାଙ୍କର ଡେଥ୍ ହେଇଯାଇଛି, ତେଣୁ ପୁରା ତାଙ୍କୁ ହତ୍ୟା କରାଯାଇଛି ବୋଲି ଗୋଟେ ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା ହୋଟେଲ କର୍ତ୍ତୃପକ୍ଷ ଯାହା କହୁଛନ୍ତି ଯେ ସେମାନେ ତିନି ଜଣଙ୍କର ପରିଚୟ ପତ୍ର ନେଇଥିଲେ, ତିନି ଜଣଙ୍କର ପରିଚୟ ପତ୍ର ନେବା ପରେ ସେମାନେ ଯେତେବେଳେ ସ୍ୱାମୀ ସ୍ତ୍ରୀ କହିଥିଲେ ଏବଂ ତାଙ୍କ ବଡ଼ ଭାଇ ଗୋଟିଏ ସମ୍ପର୍କୀୟ, ସେମାନେ କୌଣସି କାମବଶତଃ ବାଲେଶ୍ୱର ଆସିଥିଲେ ଯେତେବେଳେ କହିଥିଲେ, ସେମାନେ ତାଙ୍କୁ ରୁମ୍ ପ୍ରଦାନ କରିଥିଲେ। କିନ୍ତୁ କାଲି ଯେତେବେଳେ କେହି ଦେଖିବାକୁ ପାଇଲେନି, ଅର୍ଥାତ୍ ଏ ରୁମ୍ରୁ କେହି ଯିବା ଆସିବା କଲେ ନାହିଁ ବା କୌଣସି ପ୍ରକାର ଅର୍ଡ଼ର ଆସିଲା ନାହିଁ, କୌଣସି ପ୍ରକାର ଭିତରୁ ଶବ୍ଦ ଆସିଲା ନାହିଁ, ସେତେବେଳେ ହୋଟେଲ କର୍ତ୍ତୃପକ୍ଷଙ୍କୁ ଗୋଟେ ସନ୍ଦେହ ହେଲା, ସେମାନେ ପୋଲିସକୁ ଖବର ଦେଲେ ଏବଂ ପୋଲିସ ଆସିକି ଯେତେବେଳେ ଚେକ୍ କଲା ସେତେବେଳେ ଜଣାପଡ଼ିଲା ଯେ ଭିତରେ ଗୋଟେ ଡେଡବଡି ରହିଛି ଏବଂ ବାହାରୁ ଯଦି ଆପଣ ଦେଖିବେ ଭିତରୁ ଲକ୍ ହେଇଛି।